ସମସ୍ତ ସାରସ୍ୱତ ପ୍ରେମୀ ସର୍ଜନମାନଙ୍କୁ ମୋର ପ୍ରଣାମ। ମୁଁ ଭାରତ ଭୂଷଣ ମହାରଣା, କରିଲପାଟଣା, କେନ୍ଦ୍ରାପଡ଼ାରୁ। ମୋ କବିତାର ଶୀର୍ଷକ ମାଟି। ଏହି ମାଟି କାହାର? ଏହି ମାଟି କାହାର? କିଏ କରିପାରିଛି ଏହି ମାଟିକୁ ଆପଣାର? ଏ ମାଟି କାହାର? କିଏ କରିପାରିଛି ଏ ମାଟିକୁ ଆପଣାର? ଏହି ମାଟି ପାଇଁ, ଏହି ମାଟି ପାଇଁ କେତେ ବାଦ ବିବାଦ, ପ୍ରତିହିଂସା, ପ୍ରତିଶୋଧ, ହଣା କଟା, ଜଳା ପୋଡ଼ା, ହତ୍ୟା, ଭାଇ ଭାଇଠାରୁ ଆରମ୍ଭ କରି, ଭାଇ ଭାଇଠାରୁ ଆରମ୍ଭ କରି ଦେଶ ଦେଶ ମଧ୍ୟରେ ଶତ୍ରୁତା, କୋର୍ଟ କଚେରୀ ଥାନାରେ ମାମଲା। ଏହି ମାଟି ଉପରେ, ଏହି ମାଟି ଉପରେ କେତେ ବାଡ଼, କେତେ ପାଚିର, ଏ ମାଟି ଉପରେ କେତେ ବାଡ଼, କେତେ ପାଚିର, ଘର ଦ୍ୱାର, ରାସ୍ତାଘାଟ, ପୋଲ, କଳକାରଖାନା ଗଢ଼ି ତୋଳିଛି ଏ ମଣିଷ, ଗଢ଼ି ତୋଳିଛି ଏ ମଣିଷ। ଏହି ମାଟି ଉପରେ କେତେ ବଣ, ପାହାଡ଼, ନଦୀ, ଝରଣା, ଗଛଲତା, ଏହାର ଗର୍ଭରେ କେତେ ପ୍ରାକୃତିକ ସମ୍ପଦ, ଏହାର ଗର୍ଭରେ କେତେ ପ୍ରାକୃତିକ ସମ୍ପଦ। ଏହି ମାଟିକୁ, ଏହି ମାଟିକୁ ନିଜର କରିବାକୁ ଯାଇ, ଏହି ମାଟିକୁ ନିଜର କରିବାକୁ ଯାଇ ଗଲେଣି କେତେ ମଣିଷ ଏହି ମାଟିରେ ମାଟି ହୋଇ, ଗଲେଣି କେତେ ମଣିଷ ଏହି ମାଟିରେ ମାଟି ହୋଇ। ସେମିତି ପଡ଼ି ରହିଛି ଏହି ମାଟି, ସେମିତି ପଡ଼ି ରହିଛି ଏ ମାଟି ଯୁଗ ଯୁଗ ଧରି ପ୍ରାଣୀ ଜଗତର ମଙ୍ଗଳ ପାଇଁ, ପ୍ରାଣୀ ଜଗତର ମଙ୍ଗଳ ପାଇଁ। ଏ ମଣିଷ, ଏ ମଣିଷ ଏ ମାଟିକୁ ହାଣେ, କାଟେ, ବିଦାରେ ତାର ଇଚ୍ଛାରେ, ତାର ସ୍ୱାର୍ଥରେ, ତାର ଇଚ୍ଛାରେ, ତାର ସ୍ୱାର୍ଥରେ। ସବୁ ସହିଛି ମାଟି, ସବୁ ସହିଛି ମାଟି ମଣିଷର ନିର୍ଯାତନା। ପାଳିଛି ସକଳ ପ୍ରାଣୀକୁ, ପାଳିଛି ସକଳ ପ୍ରାଣୀକୁ ନିଜର ସନ୍ତାନ ପରି ମାଟିଏ ହୋଇ, ପାଳିଛି ସକଳ ପ୍ରାଣୀକୁ ନିଜର ସନ୍ତାନ ପରି ମାଟିଏ ହୋଇ। ଧନ୍ୟବାଦ।